ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକାର କଥାକୁ, ଯାହା ଏବେ ଭାବିଲେ ଲାଗୁଛି ମହାପୁରୁଷ କିଭଳି ଭାବରେ ଆଗତ ଦ୍ରଷ୍ଟା ଥିଲେ। ବ୍ରହ୍ମଜ୍ଞାନ ବୃକ୍ଷର ପାଞ୍ଚଟି ଶାଖା ହେଉଛନ୍ତି ପଞ୍ଚସଖା। ଶ୍ରୀ ଜଗନ୍ନାଥଙ୍କର କୃପା ପାଇ ସାକ୍ଷାତ ଗୋଲକ ବିହାରୀ ବିଷ୍ଣୁ ଶ୍ରୀ ଅଚ୍ୟୁତ ରୂପରେ ନରଦେହ ଧାରଣ କରି ଲେଖି ଯାଇଥିବା ଆଗତ ଭବିଷ୍ୟତ କଥା ଆମ୍ଭେମାନେ ଗୋଟିଏ ପରେ ଗୋଟିଏ ତାକୁ ଦେଖି ସାରିଲେଣି। ପ୍ରକୃତରେ ସତ୍ୟ ହେଉଛି ମାଳିକା। ଆଉ ଆଜି ଜାଇଫୁଲ ମାଳିକାରେ ସେଭଳି ଏକ ପଦକୁ ନେଇଛେ ଆମେ, ଯେଉଁ ପଦ ନିକଟ ଅତୀତରେ ସତ୍ୟ ହେଉଛି ଓ ଆଗକୁ ମଧ୍ୟ ତାହା ସତ୍ୟ ହେବ। ଆଉ ମହାପୁରୁଷ ସେଇ ଜାଇଫୁଲ ମାଳିକାର କଥାକୁ କହି କହୁଛନ୍ତି ବଡ଼ ସୁନ୍ଦର ଭାବରେ। ଆଜି ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ବାବୁରେ, ସକଳ ଓଡ଼ିଆ ଜାତିର ଆସ୍ଥା, ବିଦେଶରେ ମଧ୍ୟ ଓଡ଼ିଆ ରହି ଯେଉଁ ମନ୍ଦିରକୁ ହାତ ଟେକି ଦିଏ ସେ ହେଉଛି ନୀଳାଚଳ ଧାମ ଜଗନ୍ନାଥଙ୍କ କ୍ଷେତ୍ର। ତା ବିଷୟରେ କ'ଣ ଜାଇଫୁଲ ମାଳିକାରେ କ'ଣ କଥା କିଛି ଲେଖା ହେଇଛି? ଭକ୍ତବନ୍ଧୁ, ସେ ପଦକୁ ଆପଣମାନଙ୍କୁ ଆଜି ଆମେ ଶୁଣେଇବୁ, ଯେଉଁ ପଦରେ ମହାପୁରୁଷ ଲେଖୁଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଉପରେ। କ'ଣ ଲେଖୁଛନ୍ତି? ଶ୍ରୀମନ୍ଦିରରେ କ'ଣ ଘଟଣା ଘଟିବ, କ'ଣ ବିପଦ ଆଗକୁ ଅଛି, ଯାହା ଅତୀତରେ ଘଟିଛି ଆଉ ଆଗକୁ ଘଟିବ। ଆଉ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ବଡ଼ ଦେଉଳୁ ପଥର, ବଡ଼ ଦେଉଳୁ ପଥର,
ବଡ଼ ଦେଉଳୁ ପଥର, ବଡ଼ ଦେଉଳୁ ପଥର,
ଖସି ପଡୁଥିବ ଥରକୁ ଥର ଲୋ ଜାଇଫୁଲ, ପୁଣି ବହିବ ଯେ ରକ୍ତ ଧାର, ପୁଣି ବହିବ ଯେ ରକ୍ତ ଧାର,
ପୁଣି ବହିବ ଯେ ରକ୍ତ ଧାର, ପୁଣି ବହିବ ଯେ ରକ୍ତ ଧାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବଡ଼ ଦେଉଳୁ ପଥର ଖସି ପଡୁଥିବ ଥରକୁ ଥର। ଭକ୍ତ ବନ୍ଧୁ, ନିକଟ ଅତୀତରେ ଆପଣମାନେ ଜାଣିଛନ୍ତି ଏହା ସତ୍ୟ ହୋଇଥିଲା, ଯାହାକି 14/7/1991 ମସିହାରେ। ସେ ସମୟ ମଧ୍ୟ ଆପଣମାନଙ୍କୁ କହୁଛୁ କେତେବେଳେ ଏକଥା ସତ୍ୟ ହେଇଛି, ସେ ଡେଟ୍ ଆମେ ପର୍ଟିକୁଲାର ଆପଣଙ୍କୁ କହୁଛୁ, ଯାହା ଅତୀତରେ ଆପଣ ଦେଖିଛନ୍ତି 14/7/1991 ମସିହା। ଆଉ ଯେଉଁଥିରେ ଶ୍ରୀମନ୍ଦିରର ଅଁଳା ବେଢ଼ାରେ ଏକ ବିରାଟ ପଥର ଖସି ପଡ଼ିଲା। ଭକ୍ତବନ୍ଧୁ, ଯାହାକି ଏବେ ତାହା ମରାମତି ଚାଲିଛି। ଶ୍ରୀମନ୍ଦିର ସେଭଳି ଭାବରେ କୋଟି କୋଟି ବର୍ଷ କିଭଳି ଭାବରେ ଦଣ୍ଡାୟମାନ ରହିବ, ସେଇଦିନଠାରୁ ଚାଲିଛି। ଆପଣମାନଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଆଉ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ତାର ମରାମତି କାର୍ଯ୍ୟକ୍ରମ ଚାଲିଛି। ଯାହା ମାଳିକା କହିଥିଲେ ତାହା ସତ୍ୟ ହେଲା। ବଡ଼ ଦେଉଳ ପଥର ଖସି ପଡ଼ୁଥିବ ଥରକୁ ଥର। ଇଏ ତ ଥରେ ହେଲା, ଆଉ ଥରେ ପୁଣି ପୁନଶ୍ଚ ଅତୀତରେ ଆମ୍ଭମାନେ ସେ କଥାକୁ ମନକୁ 91ରେ ଖସିଲା, ପୁଣି 13/8/1992 ମସିହା ଆପଣମାନଙ୍କର ସେଇ ପଥର ଖସି ପଡ଼ିଥିଲା। ଏବେ ଦୃଢ଼ ସୁରକ୍ଷା ବଳୟରେ କାର୍ଯ୍ୟ କରାଯାଉଛି, କିଭଳି ଭାବରେ ତିଆରି ହେଉଛି ପଥର ଖଞ୍ଜା ଯାଉଛି, ଆଉ ଏଭଳି ଭାବରେ ନ ଖସୁ ଥରକୁ ଥର। ଆଗକୁ ମଧ୍ୟ ମହାପୁରୁଷ କହୁଛନ୍ତି ଅନେକ ଥର ବଡ଼ ଦେଉଳରୁ ପଥର ଖସିବ। ଭକ୍ତବନ୍ଧୁ, 500 ବର୍ଷ ତଳେ ଓଡ଼ିଶାର ଦିବ୍ୟ ଦ୍ରଷ୍ଟା ତ୍ରିକାଳଜ୍ଞ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ କଳିର ପ୍ରଭାବ ଶ୍ରୀ ଜଗନ୍ନାଥଙ୍କ ନିତ୍ୟସ୍ଥଳୀ ବଡ଼ ଦେଉଳ ଉପରେ କିଭଳି ଭାବରେ ପଡ଼ିବ ଆଲୋଚନା କରିଛନ୍ତି, ଆମ୍ଭମାନଙ୍କୁ କହୁଛନ୍ତି। ଭକ୍ତବନ୍ଧୁ, ମହାପୁରୁଷ ପୁଣି ଏହା ଗୋଟିଏ ଅଶୁଭ ସୂଚନା ବୋଲି ମଧ୍ୟ ଅନେକ ଜ୍ୟୋତିର୍ବିଦ ମାନେ କହିଲେ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି କଳିଯୁଗରେ ଏଇ ଘଟଣା ଘଟିବ। ବହିର ନାଁ ହେଉଛି ହରି ଅର୍ଜୁନ ଚଉତିଶା, ତା ଦେହରେ ମଧ୍ୟ ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ। ବଡ଼ ଦେଉଳରୁ ମୋର ଖସିବ ପଥର ବାବୁ, ଖସିବ
ପଥର,
ବସିବ ଯେ ଗୁଧ୍ର ପକ୍ଷୀ ଅରୁଣ ସ୍ତମ୍ଭର ବାବୁ,
ଅରୁଣ ସ୍ତମ୍ଭର,
ବୋଲ ସଚିଦାନନ୍ଦ ଭଗବାନ କି। କେବଳ ରକ୍ଷାକର୍ତ୍ତା ପ୍ରଭୁ ଭଗବାନ। ଗ୍ରନ୍ଥର ନାଁ ହେଉଛି ହରି ଅର୍ଜୁନ ଚଉତିଶା। ଆଉ ଏଥିରେ କ'ଣ କହୁଛନ୍ତି ମହାପୁରୁଷ? କହୁଛନ୍ତି ବଡ଼ ଦେଉଳରୁ ମୋର ଖସିବ ପଥର, ଖସି ପଡ଼ିବ ପଥର ବଡ଼ ଦେଉଳରୁ, ଆଉ ବସିବ ଯେ ଗୁଦ୍ର ପକ୍ଷୀ ଅରୁଣ ସ୍ତମ୍ଭର, ଅରୁଣ ସ୍ତମ୍ଭ ଉପରେ ଗୁଦ୍ର ପକ୍ଷୀ ବସିବ। ଗୋଟିଏ ବସିଛି ପକ୍ଷୀ ଅରୁଣ, ପୁଣି ସେଇ ଅରୁଣ ପକ୍ଷୀ ଉପରେ ଆଉ ଗୋଟିଏ ପକ୍ଷୀ ଆସି, ଗୁଦ୍ର ପକ୍ଷୀ ଆସି ଶାଗୁଣା ବସିବ। ଭକ୍ତବନ୍ଧୁ, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ହରି ଅର୍ଜୁନ ଚଉତିଶିଆରେ ଲେଖୁଛନ୍ତି, ଏହା ହେଉଛି ଅଶୁଭ ସଂକେତ। ଅନ୍ୟତ୍ର ମାଳିକାରେ ମଧ୍ୟ ନୀଳଚକ୍ର ଉପରେ ଯିଏକି ଶାଗୁଣା ବସିବାର କଥା ଲେଖା ହେଇଛି, ଯାହାକି ଅଶୁଭର ସଂକେତ। ଆଉ ଯେତେବେଳେ ଏହା ଘଟଣା ଘଟିଛି, ପରବର୍ତ୍ତୀ ସମୟ ଭିତରେ ଅନେକ ବାତ୍ୟା ସଂଘଟିତ ହୋଇଛି, ଯାହା ପୃଥିବୀରେ ଖଣ୍ଡ ପ୍ରଳୟର ପ୍ରକାଶ। କେବଳ ଓଡ଼ିଶା ମାଟିରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଏ ଘଟଣା ଘଟିଛି, ଯେଉଁ ଅଶୁଭର ସୂଚନା। କାହିଁକିନା ଆମ ଭାବାବେଗ ଶ୍ରୀ ଜଗନ୍ନାଥଙ୍କ ପାଖରେ ଜଡ଼ି ହୋଇଯାଇଛି, ଜଡ଼ିତ ହୋଇଛି ଶ୍ରୀ ଜଗନ୍ନାଥଙ୍କର ପ୍ରେମ ସହିତ। ଆମେ ଯାହା କିଛି ଜଗନ୍ନାଥଙ୍କ ପାଖରେ ଦେଖୁ, ତାହା ଆମ ଜୀବନରେ ଦେଖୁ, ଆଉ ଯାହା କିଛି ଅଶୁଭ ସଂକେତ ଦେଖୁ, ତାହା ସିଧାସଳଖ ପ୍ରଭାବ ଆମ ଜୀବନ ଉପରେ ପଡ଼େ। କୋଟି ଓଡ଼ିଆର ପ୍ରାଣ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯଦି ସବୁକିଛି ଆନନ୍ଦ, ସଂସାର ଆନନ୍ଦରେ ଚାଲିବ। ଯଦି ଜଗନ୍ନାଥଙ୍କ ପାଖରେ କିଛି ବି ଅଶୁଭ ଲକ୍ଷଣ ଦେଖାଯାଏ, ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱ ମଧ୍ୟ କ୍ଷତିଗ୍ରସ୍ତ ହୁଏ। ପରବର୍ତ୍ତୀ ସମୟରେ ପ୍ରକୃତି ଦାଉ ସାଧେ, ଖଣ୍ଡ ପ୍ରଳୟର ସୂଚନା ମିଳେ। ଆମେ ଯାହା ପୂର୍ବରୁ ଅତୀତରୁ ଏ କଥାକୁ ଦେଖିଛେ, ଆଜି ମହାପୁରୁଷ ସେଇ କଥା ଜାଇଫୁଲ ମାଳିକାରେ ଲେଖୁଛନ୍ତି। ବଡ଼ ଦେଉଳ ପଥର ଖସି ପଡ଼ୁଥିବ ଥରକୁ ଥର ଲୋ ଜାଇଫୁଲ, ମନ୍ଦିର ଭିତରେ ହଣାକୁଟା ଚାଲିବ, ଆଉ ଯେଉଁ ହଣାକୁଟା ଯୋଗୁଁ ଧାର ଧାର ରକ୍ତ 22 ପାବଚ ଦେଇ ଗଡ଼ି ଯାଉଥିବ। ଭକ୍ତବନ୍ଧୁ, ଏ କଥାକୁ ଶୁଣିଲେ ଆପଣମାନଙ୍କୁ ବହୁତ କଷ୍ଟ ହେଉଥିବ। ପ୍ରଭୁଙ୍କ ଦରବାର ଜଗନ୍ନାଥଙ୍କ ପାଖରେ ପ୍ରଥମତଃ ହିଂସା ଛାଡ଼ିବା, ତାଙ୍କ ଭିତରକୁ ଗଲେ ମାନେ ସିଂହ ଦ୍ୱାର ଭିତରକୁ ଗଲେ କ୍ରୋଧ ଛାଡ଼ିବା, ଲଜ୍ଜା ଛାଡ଼ିବା, ଭୟ ଛାଡ଼ିବା, ସବୁକିଛି କାଳିଆ ପାଖରେ ସମର୍ପଣ କରିଦେବା। ଆଉ ପୁଣି ସେଠି ଯାଇ ହିଂସା ଆଚରଣ କରିବା, କ୍ରୋଧ ଆଚରଣ କରିବା, ଇଏ କେଉଁ ଭକତର କଥା? ତେଣୁ ଭକ୍ତବନ୍ଧୁ, ଜଗନ୍ନାଥ ଯାହାଙ୍କୁ ଦେଖି ସାରିଲା ପରେ ମନ ପ୍ରାଣ ଆତ୍ମା ଶାନ୍ତି ହୋଇଯାଏ। ତାଙ୍କୁ ସିନା ପ୍ରଭୁ ବୋଲି ମନେ କରନ୍ତି। ଆଉ ପ୍ରଭୁ ପାଖରେ ଥିଲେ ମଣିଷ ଯେମିତି ଭୁଲ କରେ ନା, ତାଙ୍କୁ ପ୍ରଭୁ ବୋଲି ମଣିଲେ ସେଇଭଳି ହୃଦୟ ଭିତରେ କ୍ରୋଧ ଆସିବ ନାହିଁ। ମୋ ପ୍ରଭୁ ଅଛନ୍ତି, ମୁଁ କ'ଣ ଗୋଟେ ରାଗିବି? ମୋ ପ୍ରଭୁ ଅଛନ୍ତି, ମୁଁ ତାକୁ କ'ଣ ହିଂସା କରିବି, କ'ଣ ଚୋରି କରିବି? ଅର୍ଥାତ୍ ଏଇ ଭାବନା ରହିଲେ ଆଉ ସେଭଳି ଘଟଣା କେବେ ବି ଘଟିବ ନାହିଁ। ଭକ୍ତବନ୍ଧୁ, ଲୀଳାଚଳ ଧାମରେ ଅନେକ ଲୀଳା ହେବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଅନେକ ଭକ୍ତମାନେ ଆସିବେ ସେଠି, କିନ୍ତୁ ବାରମ୍ବାର ଅଶୁଭର ସଂକେତ ଦେଖାଗଲେ ଆପଣ ଜାଣିବେ ଆଉ ପୃଥିବୀର ସମୟ ନାହିଁ, ଖଣ୍ଡ ପ୍ରଳୟର ସୂଚନା ମିଳିବ। ଆଉ ବାରମ୍ବାର ଯେତେବେଳେ ଅଶୁଭ ଘଟଣା ଘଟିବ, ମହାପୁରୁଷ କହିଛନ୍ତି ଯେ ସିଂହଦ୍ୱାରର କବାଟ ପଡ଼ିବ, ଆଉ 21 ଦିନ ନୀତି ବନ୍ଦ ହେବ। ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲେ, ଭୋଗ ସବୁ ପୋତା ହେବ। ଶୁଣ ବ୍ରଜ ଶିଷ୍ୟ, ସିଂହଦ୍ୱାର କବାଟ ପଡ଼ିବ ଅବଶ୍ୟ। ଭକ୍ତବନ୍ଧୁ, ଯାହା ମାଳିକା ଶାସ୍ତ୍ର ଲେଖିଥିଲେ ତାହା ଆମ୍ଭେମାନେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଏହାପରେ ମହାପୁରୁଷ ଏଇ ବଡ଼ ଦେଉଳ ଉପରେ ବାରମ୍ବାର ପଥର ଖସି ପଡ଼ିବା ସହିତ ଗୁଦ୍ର ପକ୍ଷୀ ମଧ୍ୟ ଅରୁଣ ସ୍ତମ୍ଭ ଉପରେ ବସିବାର କଥା ଆମ୍ଭେମାନେ ହରି ଅର୍ଜୁନ ଚଉତିଶା ଜାଇଫୁଲ ମାଳିକାରେ କଥାକୁ ଶ୍ରବଣ କଲେ। ଭକ୍ତବନ୍ଧୁ, ଆଉ କ'ଣ ଘଟଣା ଘଟିବ? ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କ'ଣ ଏ କଥାକୁ ଲେଖିଛନ୍ତି? ମହାପୁରୁଷ ସେ କଥାକୁ ଯେଉଁ ପଦରେ ଲେଖିଛନ୍ତି, ସେ ପଦକୁ ଆପଣମାନଙ୍କ ଆଗରେ ଶ୍ରବଣ କରାଇବୁ। ମହାପୁରୁଷ କ'ଣ କହିଲେ? କହିଲେ, ବଡ଼ ଦେଉଳ ଭିତରେ, ବଡ଼ ଦେଉଳ ଭିତରେ,
ବଡ଼ ଦେଉଳ ଭିତରେ, ବଡ଼ ଦେଉଳ ଭିତରେ,
ହାଣ ଗୋଳ ହେବ ସେହି ବେଳରେ ଲୋ ଜାଇଫୁଲ, ତୁହି ଦେଖିବୁ ଏହା ନେତ୍ରରେ, ତୁହି ଦେଖିବୁ ଏହା ନେତ୍ରରେ,
ତୁହି ଦେଖିବୁ ଏହା ନେତ୍ରରେ, ତୁହି ଦେଖିବୁ ଏହା ନେତ୍ରରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବଡ଼ ଦେଉଳ ଭିତରେ ସେଇ ବେଳରେ ହାଣ ଗୋଳ ହବ, ମହାସମର ହବ, ଆଉ ଯେଉଁ ସମର ଭିତରେ ରକ୍ତ ନଦୀ ବହିବ ବଡ଼ ଦେଉଳ ଭିତରେ। ଭକ୍ତବନ୍ଧୁ, ଚାରିପାର୍ଶ୍ୱରେ ମଦ ଦୋକାନ ଖୋଲି ଦିଆଗଲା। ଯେଉଁଠି ମହାପ୍ରସାଦର ବାସ୍ନା, ସେଠି ଅଣ୍ଡା, ଫାଷ୍ଟଫୁଡ଼, ଆମିଷର ଦୁର୍ଗନ୍ଧ। ଯେଉଁଠି ଭକ୍ତଟିଏ ଯେଉଁ ଦାଣ୍ଡରେ ଗଡ଼ି ଗଡ଼ି ଆସେ, ସେଇ ଦାଣ୍ଡରେ ଆମ୍ଭେମାନେ ଯଦି ହିଂସା ଆଚରଣ କରିବା, ମଦ୍ୟ ପିଇ ମାତାଲ ହେଇ ଗଡ଼ିବା, ଆଉ କ'ଣ ଭାବଭକ୍ତି ରହିବ? ଭକ୍ତବନ୍ଧୁ, ହେ ପୁରୀବାସୀ ଭକ୍ତମାନେ, ଆପଣମାନେ ସଜାଗ ରହିବେ। ମାଳିକାର କଥା ତ ଅକ୍ଷର ଅକ୍ଷରେ ସତ୍ୟ, କିନ୍ତୁ ଆଜି ଏ ଚ୍ୟାନେଲ ମାଧ୍ୟମରେ ଆମେ କହିବୁ ମାଳିକା ସତ ନ ହଉ, ସତ ହେଲେ ପ୍ରାଣ ରହିବ ନାହିଁ। ଭକ୍ତମାନେ ଜଗନ୍ନାଥଙ୍କ ଦେହରେ ଟିକେ କଷ୍ଟ ଦେବା ପାଇଁ ଚାହାନ୍ତି ନାହିଁ। ଦଇତାପତିମାନେ ବାହୁ କଣ୍ଟକ ଲଗେଇ ଦେଲା ପରେ କହନ୍ତି, ମଣିମା ଅଙ୍ଗକୁ ସାବଧାନ, ତୁମ ଅଙ୍ଗରେ କିଛି ନ ହଉ ପ୍ରଭୁ, ଆମକୁ ପଛେ ସଂସାର ସବୁ ଦୁଃଖ ଦେଇଦାଅ, ତୁମେ ସୁଖରେ ଥାଅ ମଣିମା। ଏ କଥା କେବଳ ଭକ୍ତ କହେ। ଭକ୍ତବନ୍ଧୁ, ମନେ ପଡ଼ିଯାଏ ସେଇ ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲିଙ୍କର ଭଜନ ମନେ ପଡ଼ିଯାଏ। ଚାଳରେ ମୋ ବସୁ ପଛେ ଶାଗୁଣାର ପକ୍ଷୀ, ମୋ ଘର ପଛେ ଶାଗୁଣାର ପକ୍ଷୀ ବସୁ, କିନ୍ତୁ ପ୍ରଭୁ ତୁମର କିଛି ନ ହେଉ। ଭକ୍ତ ବେଳେବେଳେ ଭାବରେ କଥା କହେ, ଭକ୍ତ ପ୍ରେମରେ କଥା କହେ। ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ଭଜନ ମନ ପଡ଼ିଯାଏ। କାହିଁକି ଏ କଥା କହୁଛୁ? ଭକ୍ତ ଯାହା କହେ ସବୁ ନିଜ ଆଡ଼କୁ ନେଇଯାଏ। ପ୍ରଭୁ ମୋ କାନ୍ଥ ପଥର ପଛେ ଖସି ପଡ଼ୁ, କିନ୍ତୁ ତୁମ ବଡ଼ ଦେଉଳରେ କିଛି ନ ହଉ ପ୍ରଭୁ। ଶାଗୁଣା ନ ବସୁ କି ପଥର ନ ଖସୁ କି ପ୍ରୀତିଚନ୍ଦ୍ରେ କଳଙ୍କ ନ ଲାଗୁ ହେ ପ୍ରଭୁ, କଳଙ୍କ ତୁମ ଦେହରେ ନ ଲାଗୁ ଠାକୁର। କାଳିଆ ଠାକୁର, ତୁମେ ଜଗତକୁ ଦୟା କର ପ୍ରଭୁ। ଏତିକି କୃପା କେବଳ ଭକ୍ତ ଚାହେଁ। ଭକ୍ତ ବନ୍ଧୁ, କାହିଁକି କଥା ଆମ୍ଭେମାନେ କହୁଛୁ? କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ଜଗନ୍ନାଥ। ତେଣୁ ସେଇ ଲକ୍ଷଣ ଗୁଡ଼ିକ ସବୁ ଦେଖାଯିବ ଯେତେବେଳେ ଅତି ଅନ୍ୟାୟ ହେବ। ଆଉ ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କୁ ପଚାରୁଛନ୍ତି, ଗୁରୁଦେବ, ଆଉ କ'ଣ କ'ଣ ଘଟଣା ସବୁ ଘଟିବ କଳିଯୁଗରେ, ଆପଣ ସେଇ କଥା ଟିକେ କୁହନ୍ତୁ। ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ ମଧ୍ୟ ଲେଖିଛନ୍ତି, କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ଅନ୍ନ ଭୋଜନ ମଧ୍ୟ ପାଇବନି, ଆହାର ମଧ୍ୟ ପାଇବ ନାହିଁ, ଚାରିଆଡ଼େ ବରଫ ଆଚ୍ଛାଦନ ହେଇଥିବ ପୃଥିବୀ, ଆଉ ମଣିଷ ପାଣି ଟିକେ ପାଇବା ପାଇଁ ବରଫ ଶିଉଳି ପାଣି ତାକୁ ପିଇବାକୁ ପଡ଼ିବ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ଶିବକଳ୍ପ ନିର୍ଘଣ୍ଟ। ମହାପୁରୁଷ କ'ଣ କହିଲେ? କହିଲେ 10 ଦିନେ ଥରେ ଆହାର କରିବେ ବରଫ ଶିଉଳି ଆଣି, ବଉଳ
ବରଫ ଶିଉଳି ଆଣି।
ମାୟାବୀମାନଙ୍କ ପ୍ରାଣ ବଡ଼ ଟାଣ, ନୂଆ ବୋଲୁଥିବେ ପୁଣି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଉ ଏଇ ସମୟ ଭିତରେ ଚାରିଆଡ଼େ ଅନ୍ଧକାର ହୋଇଯିବ। ଆଉ ଭକ୍ତବନ୍ଧୁ, ଆଉ ଚାରିଆଡ଼େ ବରଫ ଆଚ୍ଛାଦନ ହେଇଥିବ। ଆମେ ଏ କଥା କହୁନୁ, ସେଇ ଶିବକଳ୍ପ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ କହିଲେ ଅଚ୍ୟୁତ? କହିଲେ ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ ବଉଳ
ଲୋ, ଉତ୍ତରୁ ବହିବ ହିମ।
4 ଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ, ଆଉ 4 ଦିନ ମଧ୍ୟ ପୃଥ୍ୱୀ, ସେଇଠୁ 4 ଦିନ ଆପଣ ଗଣିବେ। ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ କହୁଛନ୍ତି ସେଇଠୁ 4 ଦିନ ମଧ୍ୟେ ପୃଥିବୀ ନାଶ ଯିବ, ଆଉ ବାଟଘାଟ ଦିଶିବ ନାହିଁ। ଆମେମାନେ ଆଲୋଚନା କରୁଥିଲେ, କାହିଁକିନା ହିମ ଏତେ ପରିମାଣରେ ବରଫ ପଡ଼ିବ, ଶୀତର ଲହରେ। ଏଇ ଆପଣ ଅପେକ୍ଷା କରନ୍ତୁ, ଏଇ ବର୍ଷ କଥା ଆମ୍ଭେମାନେ କହୁଛୁ, ଏତେ ପରିମାଣରେ ଶୀତ ହବ, ଆପଣ ଶୀତ ସମ୍ଭାଳି ପାରିବେ ନାହିଁ। ଦେଖୁନାହାନ୍ତି ମାଳିକା କେତେ ସତ ଆପଣ କହିବେ। ଏଇ ବର୍ଷ ଦେଖନ୍ତୁ 2021 ଆଉ 22 ମସିହା ଶୀତ ଏତେ ପରିମାଣରେ ପଡ଼ିବ, ଆପଣ ଶୀତ ସମ୍ଭାଳି ପାରିବେନି, ଆପଣଙ୍କର ଦେହ ବରଫ ହେଇଯିବ। ଆଉ ଅନେକ ବୁଢ଼ୀ ବୁଢ଼ାଙ୍କର ମୃତ୍ୟୁ ମଧ୍ୟ ଏଇ ସମୟ ଭିତରେ 21 22ରେ ହେବ। ଭକ୍ତ ବନ୍ଧୁ, ମହାପୁରୁଷ ଏ କଥାକୁ କହୁଛନ୍ତି। କ'ଣ କହିଲେ? ଆଉ କ'ଣ ହବ? କହିଲେ 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ ବଉଳ ଲୋ,
ମାଟି ନ ଦିଶିବ କାହିଁ।
ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖବାର ପୋଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି। ଏଥର ରକ୍ଷାକର୍ତ୍ତା କେବଳ ପ୍ରଭୁ, ତାଙ୍କୁ ହିଁ ପ୍ରାର୍ଥନା କରିବା। ଆଉ କ'ଣ କ'ଣ ଘଟଣା ଘଟିବ ମହାପୁରୁଷ କହୁଛନ୍ତି, ଏ କଳିଯୁଗରେ ଏଇଭଳି ଭାବରେ ହବ। ଭକ୍ତବନ୍ଧୁ, ଅତି ସୁନ୍ଦର ଭାବରେ ଅଚ୍ୟୁତ ମହାପୁରୁଷ କହୁଛନ୍ତି। ଆଉ ସେ ସମୟରେ ଆଉ କ'ଣ ହବ? ସବୁ ଓଲଟା ହେଇଯିବ। ଓଲଟା କ'ଣ ହବ? ମାଳିକା ତ ସେଇ କଥା ଆଉ କହୁଛି, କଳିଯୁଗରେ ସବୁ ଓଲଟା। ଆପଣ ଜାଣିଛନ୍ତି, ସ୍ୱାମୀ ପାଦ ସ୍ତ୍ରୀ ସେବା କରେ, କିନ୍ତୁ ଏମିତି ଏକ ସମୟରେ ପହଞ୍ଚିବା, ସ୍ତ୍ରୀ କାମ ସାରି ଆସି ସ୍ୱାମୀ ପାଦ ସେବା କରିବା କଥା, କିନ୍ତୁ ସ୍ୱାମୀ କାମ ସାରି ଆସି ସ୍ତ୍ରୀ ପାଦ ସେବିବ। ଆମେ ଏକଥା କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ ମହାପୁରୁଷ? ବଡ଼ ସୁନ୍ଦର ପଦରେ କହିଲେ, ପୁରୁଷ ସ୍ତ୍ରୀର ପାଦ ଘଷିବ, ବୋଲ କରା ହୋଇ ଦିନ କାଟିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆହା, ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପୁରୁଷ ସ୍ତ୍ରୀର ପାଦ ଘଷିବ। ମାଳିକାରେ କହୁଛନ୍ତି, ପୁରୁଷମାନେ ସ୍ତ୍ରୀର ପ୍ରତିଦିନ ପାଦ ଘଷିବ ଆଉ ବୋଲ କରା ହୋଇ ଦିନ କାଟିବ। ମୋ ସ୍ତ୍ରୀ ଯାହା କହିଲା ମୁଁ ତା କଥାକୁ ଶୁଣିବି। ଆଉ ଜଣେ ମୋତେ ଆସି କହୁଥିଲା, କହିଲା ବାବା ମୁଁ ମୋ ସ୍ତ୍ରୀ କଥାକୁ ଅକ୍ଷର ଅକ୍ଷର ପାଳନ କରେ। ମୁଁ କହିଲି କାହିଁକି? ନା ଆପଣ ଜାଣିଛନ୍ତି ମୋ ସ୍ତ୍ରୀ ମୋତେ ଭଗବାନ ଭଳି ପୂଜା କରେ। ମୁଁ କହିଲି ଆଚ୍ଛା, ଭଗବାନ ଭଳି ତୁମକୁ ଯଦି ତମ ସ୍ତ୍ରୀ ପୂଜା କରେ, ହେଲେ ତୁମେ ପୁଣି ତୁମ ସ୍ତ୍ରୀ କଥାକୁ କାହିଁକି ମାନ? ନା ସ୍ତ୍ରୀର ପାଦ ନ ଘଷିଲେ ମୋତେ ନିଦ ହୁଏ ନା। ମୁଁ କହିଲି ଇଏ କି ଘଟଣା, ସ୍ତ୍ରୀ ତୁମକୁ ଭଗବାନ ଭଳି ପୂଜା କରେ, ତୁମେ ପୁଣି ତା ପାଦ ଘଷୁଛ? ନା ଆପଣ କ'ଣ ଜାଣିନାହାନ୍ତି ଭଗବାନ କାହା ଅଧୀନ? ମୁଁ କହିଲି ଭକ୍ତ ଅଧୀନ। ନା ମୋ ସ୍ତ୍ରୀ ମୋତେ ଭଗବାନ ବୋଲି ଭଲ ପାଏ, ସିଏ ମୋର ଭକ୍ତ, ତେଣୁ ଭଗବାନ ଭକ୍ତର ଅଧୀନ, ତେଣୁ ସେଇ ଭକ୍ତ ମାନେ ମୁଁ ମୋ ସ୍ତ୍ରୀର ଅଧୀନ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିବାର ତାତ୍ପର୍ଯ୍ୟ, ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଲା। ଆଉ କ'ଣ କହୁଛନ୍ତି ମହାପୁରୁଷ? ଶିବକଳ୍ପ ନିର୍ଘଣ୍ଟରେ ପ୍ରମାଣ ଦେଉଛନ୍ତି, ସେଇ ସମୟ ଭିତରେ ଅନେକ ଘଟଣା ଘଟିବ। ଆମେ ଯେଉଁ ଘଟଣା କଥା ଆଲୋଚନା କରିବା ପାଇଁ ଚାହୁଁଛେ, ଯେଉଁ ମାଳିକା ଶାସ୍ତ୍ରକୁ ଆମ ନିମନ୍ତେ ରଖିଦେଇ ଯାଇଛନ୍ତି, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଆଉ ମାଳିକା ଶାସ୍ତ୍ରରେ ମହାପୁରୁଷ ପୁନଶ୍ଚ କହୁଛନ୍ତି, ଶିବକଳ୍ପ ନିର୍ଘଣ୍ଟରେ ପ୍ରମାଣ ଦେଉଛନ୍ତି ମହାପୁରୁଷ। ଆଉ କ'ଣ କହୁଛନ୍ତି? ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ମହାପୁରୁଷ କହିଲେ କ'ଣ ହବ? କହିଲେ ବିରାଟ ନଗରେ ପ୍ରବେଶ ହୋଇବେ, ବଳରାମ ସଙ୍ଗେ ଯିବେ ବଉଳ ଲୋ।
ବଳରାମ ସଙ୍ଗେ ଯିବେ।
ଏ କଳ କାରଖାନା ଶୂନ୍ୟେ ଭାଙ୍ଗିଯିବ, ଗୁପ୍ତେ କେହି ନ ଜାଣିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ବିରାଟ ନଗରରେ ପ୍ରଭୁଙ୍କ ସହିତ ବଳରାମ ଭାଇ ଥିବେ, ବିରାଟ ନଗରରେ ପ୍ରବେଶ କରିବେ। ଆଉ କଳକାରଖାନା ଗୁଡ଼ିକ କ'ଣ ହବ ନା ଶୂନ୍ୟରେ ଭାଙ୍ଗିଯିବ। ଏ କଥା ଗୁପ୍ତେ କେହି ନ ଜାଣିବେ। ଆପଣ ଏ କଳକାରଖାନା ଯେଉଁ ଦେଖୁଛନ୍ତି, ଏଗୁଡ଼ିକ ସବୁ ଅଚଳ ହେଇଯିବ ଭକ୍ତବନ୍ଧୁ। ଆପଣ ଯାଇ ପହଞ୍ଚିଲା ବେଳକୁ ଅମକ ମିଲି ବନ୍ଦ, ସମକ ମିଲି ବନ୍ଦ, କ'ଣ ହେଇଛି ଇଞ୍ଜିନିୟର ଆସିଲେ ମଧ୍ୟ ପାରିବ ନାହିଁ। ମେକାନିକ ଆସିବ, ତା ମୁଣ୍ଡ ଘଉରେଇ ଯିବ, କହିବ ଇଏ କ'ଣ ଘଟଣା, ମୁଁ ପାରୁନି ରେ ବାବୁ। ଆଉ କେହି ମେକାନିକ ବାଲା ଏ କଳ କବଜାକୁ ଆଉ ଠିକ୍ କରିପାରିବେ ନାହିଁ, ଯାହା ଶୂନ୍ୟରୁ ଅଚଳା ହବ। ଭକ୍ତବନ୍ଧୁ, ମହାପୁରୁଷ ସେଇ କଥାକୁ ଲେଖୁଛନ୍ତି, କଳିଯୁଗରେ ସବୁ ଅଚଳ ହେଇଯିବ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା ବଉଳ ଲୋ।
ପଢ଼ା ଜ୍ଞାନୀ ହେବେ ବଣା।
ଏ ମଙ୍ଗ ମଙ୍ଗୁଆଳ ବୋଲ ନ ମାଣିବେ, ପ୍ରାଣୀ ହେବେ ଅକଳନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏ ଲେଖ ଯନ୍ତ୍ର ଗୁଡ଼ିକ ସବୁ କ'ଣ ହବ ନା ଅଚଳ ହେଇଯିବ, ଆଉ ବୋଲ ମାନିବ ନାହିଁ, ଓଲଟି ପଡ଼ିବ। ପଢ଼ା ଜ୍ଞାନୀ ହେବେ ଗଣା, ପାଠ ପଢ଼ିବା ଲୋକ ଗୁଡ଼ାକ ବେଶୀ ବଣା ହେବେ। ଦେଖୁନାହାନ୍ତି ଆପଣମାନେ, ଆଗ କାଳରେ ଯେତେବେଳେ ବାପଟିଏ ତାର ପୁଅ ପାଇଁ ବୋହୂ ଖୋଜି ଯାଉଥିଲା, ସେ ପଚାରୁଥିଲା, ମାରେ ଭାଗବତ ଦୁଇ ଅକ୍ଷର ପଢ଼ିପାରିବୁ ତ, ଶାଶୁ ଶ୍ୱଶୁର ସେବା ଟିକେ କରିପାରିବୁ ତ? ଏବେ ଦେଖନ୍ତୁ, ପାଠ ପଢ଼ିବା ପିଲା ଝିଅ କୋଉ ଯାଏଁ ପଢ଼ିଛି ନା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, MCA କରିଛି, BCom pass କରି ଅଛି। ଦେଖିଲା ବେଳକୁ କ'ଣ 7 ଦିନ ଆସିନାହିଁ, ଘର ଦି ଭାଙ୍ଗ। ଆଉ ସାଙ୍ଗେ ସାଙ୍ଗେ ଡିଭୋର୍ସ ପେପର ରେଡ଼ି କର, ଛାଡ଼ପତ୍ର ଦରକାର ମୋତେ, ମୁଁ ଏଠି ଚଳିପାରିବି ନାହିଁ। ଆଉ ବୁଢ଼ା ବାପାଟିଏ ଯାଇ ସିଧାସଳଖ କହିଦେଇ ଆସୁଛି, ତମ ଝିଅ କ'ଣ ଏଠି ରହିବ, ପୁଅ ସାଙ୍ଗରେ ସେ ବାଙ୍ଗାଲୋର ଆମେରିକାରେ ରହିବ ନା। ଯୋଉ ବୁଢ଼ା ବୁଢ଼ୀ ଏକାକୁ ସେଇ ଏକା। ଭକ୍ତବନ୍ଧୁ, ଇଏ ପଢ଼ା ଲେଖାର ସମାଜ। ଆଉ ପଢ଼ା ଲେଖା ମାନେ ବେଶୀ ବଣା ହେବେ। ପାଠ ପଢ଼ିବା ପୁଅ ସ୍ତ୍ରୀକୁ ନେଇ ବାପା ମାଆଙ୍କୁ ଭୁଲିଯିବା ବେଳେ ପାଠ ପଢ଼ିବା ଝିଅଟିଏ ବୋହୂ ଏଇ ଶାଶୁ ଶ୍ୱଶୁର ସେବା କରିବା ଭୁଲିଯିବ। ଭକ୍ତ ବନ୍ଧୁ, ଇଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି ପଢ଼ା ଜ୍ଞାନୀ ହେବେ ବଣା, ଆଉ ପଢ଼ା ଲେଖା ଲୋକମାନେ ସବୁ ଭୁଲ କରି ବସିବେ। ଭକ୍ତବନ୍ଧୁ, ଆମେ ପିଲାମାନେ ସବୁ ମନେ ରଖିଥାନ୍ତୁ, ଯେତେବେଳେ ଆମେ ଛୋଟ ଛୁଆଟିଏ ହେଇଥିଲୁ ସେତେବେଳେ ଆମକୁ ପେନସିଲରେ ଦିଆଯାଉଥିଲା ଲେଖିବାକୁ, ଆଉ ରବର ଖଣ୍ଡେ ଦିଆଯାଉଥିଲା। ଆମେ ପେନସିଲରେ ଯଦି ଭୁଲ କରୁ, ରବର ଥିଲା ଲିଭେଇବା ପାଇଁ। ପେନସିଲରେ ଲେଖିବା ଉଠିଗଲା, ଆଉ ଆମ ହାତରେ ଡଟ୍ ପେନ୍ ଦିଆଗଲା, ଆଉ କୁହାଗଲା ଏଥିରେ ବାପା ଭୁଲ କଲେ ଆଉ ଲିଭେଇ ହେବ ନାହିଁ। ପେନସିଲ ଲେଖା ପିଲାବେଳର କରିଥିବା ଭୁଲ ଲିଭେଇ ହୁଏ, କିନ୍ତୁ ବଡ଼ ବେଳେ ଡଟ୍ ପେନ୍ ଯେତେବେଳେ ଆପଣ ବ୍ୟବହାର କରନ୍ତି ଆଉ ଲିଭେଇ ହେବ ନାହିଁ, ଭୁଲ ଭୁଲ ହେଇ ରହିଯିବ। ବରଂ ଯଦି ଭୁଲ କରି କାଟିଲେ ସେ ଖାତାଟା ଅସୁନ୍ଦର ହେଇଯିବ। ଆମ ଜୀବନ ଗୋଟିଏ ସେଭଳି ଧଳା କାଗଜ ଭକ୍ତ ବନ୍ଧୁ, ଆମକୁ କର୍ମରୂପୀ କଲମ ଧରେଇ ଦିଆଯାଇଛି। ଯଦି ଆମେମାନେ ଭଲ କର୍ମ କଲେ ସମସ୍ତେ କହିବେ ଆହା ଅକ୍ଷର କେଡ଼େ ସୁନ୍ଦର, ଆ ଚାଲିଚଳନ କେଡ଼େ ସୁନ୍ଦର। ଆଉ ଯଦି ଭୁଲ କରି କାଟିଲୁ, ଇଏ ଜୀବନର ଧଳା କାଗଜ ଉପରେ କଳା ଛିଟା ପଡ଼ିଯିବ, ଅସୁନ୍ଦର ହେଇଯିବ ଜୀବନ ଖାତାଟି। ତେଣୁ ଆପଣମାନେ ଆପଣଙ୍କ ଜୀବନକୁ ସୁନ୍ଦର କରିବେ କି ଅସୁନ୍ଦର କରିବେ, ଇଏ ଦାୟିତ୍ୱ ଆପଣଙ୍କର। ଭକ୍ତ ବନ୍ଧୁ, ମାଳିକା ତ କେବଳ ଆପଣମାନଙ୍କୁ ସତର୍କ କରାଏ, ପଢ଼ା ଜ୍ଞାନୀମାନେ ବଣା ହେଇଯିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଯିଏ ମୂଳ ସିଏ ଆଉ ବୋଲ ମାନିବେ ନାହିଁ। ଆଉ କ'ଣ ହବ ନା ପ୍ରାଣୀ ହେବେ ଅକଳ ନା ପ୍ରାଣୀମାନେ ସବୁ କ'ଣ କରିବେ, ନିଜ ବୁଦ୍ଧି ଅନୁସାରେ ଚାଲି ଭକ୍ତବନ୍ଧୁ ସେମାନେ ଅନ୍ୟାୟ ଅତ୍ୟାଚାର କରି ଚାଲିବେ, ଯାହାଫଳରେ ଜ୍ଞାନୀମାନେ ମଧ୍ୟ ଅନେକ କଷ୍ଟ ଭୋଗ କରିବେ। ଭକ୍ତବନ୍ଧୁ, ପୁନଶ୍ଚ ମାଳିକାରେ ଆଉ ଜାଇଫୁଲ ମାଳିକାରେ ଏ କଥାକୁ କିଭଳି ଭାବରେ ଆଲୋଚନା କରୁଛନ୍ତି ଭକ୍ତବନ୍ଧୁ, ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କ'ଣ କହୁଛନ୍ତି ସେ କଥା ଆମ୍ଭେମାନେ ଆଲୋଚନା କରିବା। କିନ୍ତୁ ଭକ୍ତବନ୍ଧୁ, ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ସେ କଥାକୁ ଆଲୋଚନା କରିବା। ଜାଇଫୁଲ ମାଳିକା ଏଭଳି ଏକ ଆଗତ ଭବିଷ୍ୟତର କଥା ଅଚ୍ୟୁତ ମହାପୁରୁଷ ଯାହାକୁ 600 ବର୍ଷ ତଳେ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଆଉ ଗୋଟିଏ ପରେ ଗୋଟିଏ ତାହା ଆମ ଜୀବନ ଭିତରେ ଦେଖି ସାରିଲେଣି ଆମେ, ତାହା ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ଇଏ ବିଚାର ଆପଣମାନଙ୍କର ମାଳିକା କେତେ ସତ କେତେ ମିଛ, ପ୍ରତି ଅଧ୍ୟାୟ ଆପଣମାନଙ୍କୁ ଦେଖନ୍ତୁ, ଆମେ ସବୁ ଅଧ୍ୟାୟରେ ମହାପୁରୁଷଙ୍କର ବିଭିନ୍ନ ଗ୍ରନ୍ଥରୁ ସଂଗ୍ରହ କରି ଆପଣମାନଙ୍କୁ ଶୁଣାଉଛୁ। ଜାଇଫୁଲ ମାଳିକା ମାଧ୍ୟମରେ ବିଭିନ୍ନ ମାଳିକାକୁ ଶ୍ରବଣ କରନ୍ତୁ ଆଉ ସତର୍କ ରୁହନ୍ତୁ ଆଉ ଦେଖି ଚାଲନ୍ତୁ ଆମର କାର୍ଯ୍ୟକ୍ରମ ଜାଇଫୁଲ ମାଳିକା। ଭକ୍ତବନ୍ଧୁ, ଆଜିର ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଏକ ସୁନ୍ଦର ଆଲୋଚନାକୁ ନେଇ ଆଗତ ଭବିଷ୍ୟତ କଥାକୁ ନେଇ ଅଚ୍ୟୁତ ମହାପୁରୁଷଙ୍କର ସେ ଦିବ୍ୟ ଲେଖନରୁ ଝରି ପଡ଼ିଥିବା ତାଳପତ୍ର ପୋଥିର ଲେଖାକୁ ନେଇ ଆମ୍ଭେମାନେ ଆଲୋଚନା କରିବା ଜାଇଫୁଲ ମାଳିକା। ଦୁଇବାର ନାମ, ବାଣୀକୁ ବିଶ୍ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।